ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ବ୍ରଦର। ତୁମମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଇଏ ବହୁତ ସକାଳ ସକାଳ ପାଗ ଆଉ ଆଜି ସେତେ ଶୀତ ନାହିଁ। ଆଉ ଦେଖ, ଆଜି ବି ମୁଁ ସେଇ ଗାଈ ଛାଡ଼ିବା ପାଇଁ ଆସିଛି, ଗୋରୁ ଗାଈ ଛାଡ଼ିବା ପାଇଁ ଆସିଛି। ଭାଇ, ମୁଁ ପରଫେକ୍ଟ ଗୋ ଭକ୍ତ ଭାଇ, ସବୁବେଳେ ଗୋରୁମାନଙ୍କର ସେବା କରିଚାଲିଛି। ଆଉ ଚାଲ ଭାଇ, ଚାଲ ଚାଲ ଚାଲ। ଆଉ କ'ଣ କହିବି, ଏଇ କଥା। ଫାଷ୍ଟ ଶୁରୁଆତ ମୋର ସକାଳ ହୁଏ, କେତେବେଳେ ଜଲ୍ଦି ଟିକେ ଖାଇଦିଏ, କେତେବେଳେ ଗାଈ ଗୋରୁ ଛାଡ଼ିକିନା ଆସିକି ପୁଣି ଖାଏ। ଏଇଭଳିଆ ମୁଁ ଏବେ ମାନେ ଆଗରୁ ଗୋରୁ ଫୋରୁ ସେତେ ଛାଡ଼ୁନଥାଏ, ମାନେ କ'ଣ ଏତେ ସେବା କରୁନଥାଏ। ଯେତେବେଳେ ଦେଖିଲି ଆମ ହିନ୍ଦୁମାନଙ୍କର ମେନ୍ ଗୋରୁ ହେଉଛି ସବୁଠୁ ବେଷ୍ଟ, ତ ବାଧ୍ୟ ହେଇକି କହିଲି ନାଇଁ, ମୋତେ ବି ଏମାନଙ୍କର ସେବା କରିବା ଦରକାର। ମୋ ବାପା କାହିଁକି କରିବେ, ମୋ ମାଆ କାହିଁକି କରିବେ, ମୁଁ ବି କରିବା ଦରକାର। ସେଥିପାଇଁ ମୁଁ ବି ଏବେ ଗୋରୁମାନଙ୍କର ସେବା କରୁଅଛି। ତ ଏହା ହେଉଛି ସକାଳ ସକାଳର ଦୃଶ୍ୟ। ତାପରେ ଯିବା, ଆଉ କ'ଣ କରିବା, ଟିକେ ପଢ଼ାପଢ଼ି କରିବା, ଟିକେ ବୁଲାବୁଲି କରିବା। ଏଇ ହେଉଛି ତ ଆମ ଜୀବନ ଆଉ ହେଲା। ବାଇ ବାଇ। ମୁଁ ଏବେ ସେଠି ଗୋରୁ ଗାଈ ଛାଡ଼ିକି ଆସି ସାରିଲା ପରେ ଏଠି ବି ଏବେ ମୁଁ ଆସିଛି ବିଲକୁ। ଏଗୁଡ଼ାକ ହେଉଛି ସବୁ କାକୁଡ଼ି ଗଛ, ଆଉ ଏଗୁଡ଼ାକ ହେଉଛି ସବୁ ବାଦାମ ଗଛ। ତମେ ଏଗୁଡ଼ା ସବୁ ଦେଖିନଥିବ ଯେଉଁମାନେ ସହରରେ ରହୁଛ, କିନ୍ତୁ ଗାଁରେ ଯେଉଁମାନେ ରହୁଥିବେ ନିଶ୍ଚିତ ଭାବରେ ସେମାନେ ଦେଖିଥିବେ। ଆଉ ବହୁତ ସାରା ଗାଁରେ ବି ଚାଷବାସ ସେଭଳିଆ ହୁଏନି। ଏ ଦେଖ, ଏଇଠୁ ତୁମେ ଯେତେ ଦୂର ଦୂରକୁ ଚାହିଁବ ଚାରିଆଡ଼େ ଖାଲି କଲା ଗଛ ଲାଗିଛି। କଲା ମାନେ ବୁଝିପାରୁଛ ତ, କଲରା ଗଛ। ମୁଁ ଗୋଟେ ଚାଷୀ ହେଲା, ଯଦି ଚାକିରି ବାକିରି ନ ହେବ ମୁଁ ଲାଷ୍ଟରେ ଏଇ ଚାଷ ହିଁ କରିବି, ଲାଷ୍ଟ ଫାଇନାଲ୍ ହେଲା। ଆଉ କ'ଣ, ଚାରିଆଡ଼େ ବାଦାମ ଗଛ ବି ହେଇଛି। ତମେ ଯେତେ ଦୂର ଦୂର ବି ଦେଖିବ ସବୁ ବାଦାମ ଚାଷ ଗୁଡ଼ାକ ହେଇଛି। ଆଉ କ'ଣ କହିବି, ଆଉ ଆଜି ମୋର କାମ ସେଭଳିଆ କ'ଣ, ଖାଲି ଆସି ଦେଖିବା କଥା ଏ କ'ଣ କଲରା ଗଛ ଗୁଡ଼ାକ। ହନୁ ହେଲା ମାଙ୍କଡ଼, ବୁଝିପାରୁଛ ତ? ଯେଉଁମାନେ ଗାଁ ମାନେ ବେଶୀ ବାଲେଶ୍ୱରୀ କହିବ, ଆମେ କହୁ ହନୁ, ତମେ କହିବ ମାଙ୍କଡ଼। ତ ଫାଷ୍ଟ କହିବ ହନୁ, ହନୁ କହିଲେ ଆମେ ବୁଝିବୁ ହଁ ମାଙ୍କଡ଼, ବୁଝିଲୁ ତ? ମାଙ୍କଡ଼ କହିଲେ ଟିକେ ଅସୁବିଧା ହୁଏ ବୁଝିବା ପାଇଁ। ଆଉ ତ ସେଇ ହନୁ ଆଉଛି, ତ ତାକୁ ଦେଖିବା କେଉଁଠି। ଏ ଦେଖ, ଏଗୁଡ଼ାକ ଆମ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଏଇଠି ବାଇଗଣ ଗଛ ଲଗାଉଥିଲି। ଏ ଦେଖ, ବାଇଗଣ ଗଛ କେତେ ବଡ଼ ବଡ଼ ନାଇଁ ହେଲାଣି, ଆହୁରି ବଡ଼ ହେଲେ ଯାଇକି ଧରିବ। ଏ ସେତେ ଭଲ ହେଇନି ବୋଲି ତ ବାପା କହୁଥିଲେ, କିନ୍ତୁ ଜଣା ନାହିଁ ଭଲ କି ଖରାପ। ଆଉ କିସ କହିବି, ଏଇ କଥା। ଏଇଠି ଟିକେ ଆସିଛି ଦେଖିବା ବୁଲିବା, ଫାଙ୍କା ଜାଗାରେ ବସିବା ପାଇଁ ବଢ଼ିଆ ଲାଗେ। ହଁ, ସୁନ୍ଦର ସୁନ୍ଦର ହାୱା ଲାଗୁଛି। ସୁଇଟର ପିନ୍ଧିଛି, ଅଧିକା ଶୀତ ଲାଗିଲେ ମଥାରେ ସୁଇଟରକୁ ଲଗେଇ ଦେଉଛି। ଏଇ କଥା, ଆଉ କ'ଣ କହିବା। ଠିକ୍ ଅଛି। ଏଇ ଦେଖ, ଏଇଟାକ ହେଲା ଭେଣ୍ଡି ଗଛ। କାଡ଼ ଗଲା ଦେଖାଯାଉଛି ନା ଏବେ? ହଁ, ଏଇଟାକ ହେଲା ସବୁ ଭେଣ୍ଡି ଗଛ। ଏଗୁଡ଼ାକ ବହୁତ ଛୋଟ ଛୋଟ ହେଇଛି। ଏଇଟା ଧୀରେ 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 ବଡ଼ ହବ, ତାପରେ ଭେଣ୍ଡି ଧରିବ, ତାପରେ ତୁମେ ଦେଖିବ ହେଲା। ଏଇ ହେଲା କଥା। ଆଉ
ଆୟ ଆୟ ଆୟ, ପଳା ଚାଲ।
କାଡ଼ ନୁଚିଉଛି ଓଇ।
ମିଟୁ। ଯା ଘରେ ଯା।
ଇଏ ହଉଛି ପାଳିତା ମିଟୁ। ଦେଖ, ୟାକୁ ଛାଡ଼ା ହେଇଛି ପୁରା, ଇଏ ପୁରା କେମିତି ବୁଲୁଛି। ଇଏ ପଞ୍ଜୁରୀ ଭିତରେ ନାହିଁ, କିନ୍ତୁ ଇଏ ପାଳିତା।
ସେ ରହିବନି ପଣି କେ କହିକି ତା
ଏଇ
ଲାଇନ୍ ପଳେଇ।
ତା ଭିତରେ ପଶିଗଲା, ବାହାରି ପାରିବ ନା?
ହଁ, ପଳେଇବ, ସିଏ ରହିବ।
ଇଏ ହେଲା ପାଳିତା ମିଟୁ। ଦେଖ, ପଞ୍ଜୁରୀ ଭିତରେ ନାହିଁ ସେ। ଏଠି ଯୋଉ ଟୋଟାଲ ଏ ପିଲା ଗୁଡ଼ା ଦେଖୁଛ ଭାଇ, କ୍ୟାରମ ଖେଳୁଛନ୍ତି। କ୍ୟାରମ ଖେଳୁଛନ୍ତି ଚାରି ଜଣ, କିନ୍ତୁ ଭାଇ ଦର୍ଶକ ଦେଖ ଅସଂଖ୍ୟ। ଆଉ କିସ ଭିତରେ ସେଠି ଖୁର, ଆମର ଖୁର ବୁଲୁଛି ତା ଭିତରେ। ପୁଣି ତୁ ଛୋରା ହବା ପାଇଁ ଆଇଛୁ ନା ଖେଳିବା ପାଇଁ ଆଇଛୁ?
ନା, ମୁଁ ଆସିନି।
ଖାଲି ବୁଲିବା ପାଇଁ। ଏଇଟା ହଉଛି ଟୁରିଷ୍ଟ ପ୍ଲେସ୍। ସେଇଭଳି ଇସ୍ ବେ ଟିକେ କଳି ଲାଗ, କଳି ଲାଗ, ଭଲସେ ଲାଗ।
ପଚାରିଦେ ତୁ ଯାହାକୁ କଣ ପଚାରୁଛୁ ପଚାରିଦେ।
ସାଇଡ, ସାଇଡ।
ବେ ଯାହାକୁ ପଚାରୁଛୁ ପଚାରିଦେ।
ଭାଇ, କଣ୍ଟେଣ୍ଟ ଗୁଡ଼ା ସବୁ।
हाय गाइस, वो हमारा बाछी भाग गया, हम किसो करेगा हम नहीं जानता।
ଏଟାକୁ ବି ଶଳା ପକେଇଦବ ହେ। କଞ୍ଚା ଗୁଆ ପଡ଼ିକି
ମୁଁ ଏଠି ମାଗଣା ବଇଛି ତ।
ଅଛି।
ତ ବ୍ରଦର, ତମମାନେ ଏବେ ଦେଖିପାରୁଥିବ ମୁଁ ପୁରା ଗୋଟେ ଖୋଲା ଜାଗାରେ ଅଛି ହେଲା। ମୁଁ ସେ ବିଲରୁ ଆସିକି ଘରୁ ହେଇକି ପୁଣି ଏବେ ମୁଁ ଚାଲିଛି ଭାଇ ମାମୁଁ ଘରକୁ। କାହିଁକି ନା ତ ସେଠିକି ଗଲେ ତମେ ଜାଣିପାରିବ। ଆଉ ମୋତେ ପର୍ସନାଲି ଡାକା ହେଇଛି, ଜଲ୍ଦି ନାତି ଟୁକା ତୁ ଆ। ତ ଆସିବା, ଯିବା, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି। ତ ଫାଇନାଲି ମୁଁ ପହଞ୍ଚିଗଲି ଏବେ ମୋ ମାମୁଁ ଘର। ଆଉ ମାମୁଁ ଘରେ ଦେଖ ଚାରିଆଡ଼େ ଗୋଟା କ'ଣ ଜାଣିପାରୁଛ? ଏସବୁ ମାନେ ଧାନ ଗାଦି ଦିଆହେଇଛି। ଏଠି ଦେଖ, ମୋ ଅଜା ବିଡ଼ା ଫିଡ଼ା ପାଟୁଛନ୍ତି। ଆଉ କ'ଣ କହିବି, ମୋତେ ଡାକିଛନ୍ତି ଏଇ ଧାନ ଫାନ ପିଟିବା ପାଇଁ, ଦେଖୁଛ ତ। ତ ଏବେ ଫାଇନାଲି ଆମେ ଚାଲିବା ଧାନ ପିଟିବା ପାଇଁ। ଛାଡ଼ିଦେଲୁ। ଏଠି ମୋର ଅଜା ଧାନ ପିଟୁଛନ୍ତି ଆଉ ଏଠି ମୁଁ ଏବେ ଧାନ ପିଟିବି।
ଭାଇମାନେ ଦେଖନ୍ତୁ, ଘରୁ ଆସି ଦେଖୁଛନ୍ତି।
ଧ ଧ ଧ ଧ ଧ। ବାପୁ।
ଆଉ ବନ୍ଦ କରିଦେନି।
ଏବେ ମୁଁ ବିଡ଼ା ଫିଡ଼ା ପିଟିକି ଏବେ ଟିକେ ଆଇଲି, ସନ୍ଧ୍ୟା ହେଇଗଲାଣି।
ଶୋଇବାକୁ
ଭୁଜା ବନେଇଥିଲୁ ତୁ।
ଆଉ ଏ ପଛରେ ଅଛି ମୋ ଭାଇ।
ଏବେ ମୁଁ ଶୋଇବାକୁ ଇଏ ଯାଉଛି। ହ୍ୟାଲୋ ଗାଇସ୍, ସିଏ ଶୋଇବାକୁ ଯାଉଛି, ଏ ଟାଉଟରାମି ଦେଖୁଛି।
ଏ ଟିକେ ଏବେ ଖାଇ ପିଇକି ଟିକେ ଶୋଇପଡ଼ିବା।